ବର୍ତ୍ତମାନ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହୋଇଛି, ଗାଁରୁ ସହର ପର୍ଯ୍ୟନ୍ତ ଜନସାଧାରଣ ଯାତାୟାତରେ ସୁବିଧା ହେବେ। ଆପଣ ଏ ବିଷୟରେ କ'ଣ କହିବେ?
ବର୍ତ୍ତମାନ ଆମ ରାଜ୍ୟରେ ଦୁଇ ଗୋଟି ଭଲ କାର୍ଯ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଗୋଟିଏ ହେଲା ଯେ ଲକ୍ଷ୍ମୀ ବସ୍। ଏ ଲକ୍ଷ୍ମୀ ବସ୍ଟା ପଞ୍ଚାୟତରୁ ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ଆସିବ, ଯାହାଦ୍ୱାରା ପଞ୍ଚାୟତରେ ବସବାସ କରୁଥିବା ଜନସାଧାରଣଙ୍କର ଗମନାଗମନ ବହୁତ ସୁବିଧା ହେଲା। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ତା ସହିତ 1000 କୋଲ୍ଡ ଷ୍ଟୋରେଜ୍ ଚାଷୀମାନଙ୍କ ପାଇଁ, ଯେଉଁଟାକି କୋଲ୍ଡ ଚାମ୍ବାର ତିଆରି ହେବ, ଯେଉଁଥିରେ ପନିପରିବା, ଆଳୁ, ସବୁ ସବଜି 12 ମାସ ଯାଏ ରହିପାରିବ ଏବଂ ଚାଷୀମାନେ ବହୁତ ଲାଭବାନ ହେବେ ଏଥିରେ। କାରଣ ଏଗୁଡ଼ାକ ଉତ୍ପାଦନ ସମୟରେ କମ୍ ଦାମରେ ବିକିବାକୁ ପଡ଼ୁଥିଲା। ଏବେ ବର୍ଷ ତମାମ ଚାଷୀ ତା'ର ଯେଉଁ ଉତ୍ପାଦନ ସାମଗ୍ରୀ ରଖି ସେ ବିକିବେ, ତାଦ୍ୱାରା ଭଲ ଦୁଇ ପଇସା ପାଇବେ। ସେଥିପାଇଁ ଏଇ ଦୁଇଟି କାର୍ଯ୍ୟକ୍ରମ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ବାଧେଇ ଦେଉଛି, ଧନ୍ୟବାଦ ଦେଉଛି ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ ଏ କାର୍ଯ୍ୟକ୍ରମଟାକୁ ଆହୁରି ଶୀଘ୍ର ତ୍ୱରାନ୍ୱିତ ହେଉ, କୋଲ୍ଡ ଚାମ୍ବର କାର୍ଯ୍ୟକ୍ରମଟା। ନମସ୍କାର, ଧନ୍ୟବାଦ, ଓମ୍ ଶାନ୍ତି।